କେରଳ ରାଜ୍ୟର ନାଁ ହେବ ପରିବର୍ତ୍ତନ, କେରଳ ହେବ କେରଳମ୍। ଏନେଇ କେରଳ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ ହୋଇଛି। ସମ୍ବିଧାନ ସଂଶୋଧନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଏଥିପାଇଁ କେରଳ ସରକାର ଅନୁରୋଧ କରିଛନ୍ତି। ସୋମବାର ରାଜ୍ୟ ବିଧାନସଭାରେ ସାମାନ୍ୟ ସଂଶୋଧନ ସହ ଦ୍ୱିତୀୟ ଥର ପାଇଁ ସଂକଳ୍ପ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସମ୍ବିଧାନର ଧାରା 3 ଅନୁଯାୟୀ ରାଜ୍ୟର ନାମ ପରିବର୍ତ୍ତନ କରି ପ୍ରଥମ ଅନୁସୂଚୀରେ କେରଳମ୍ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରସ୍ତାବ ଆଗତ କରିଥିଲେ। ସେ କହିଥିଲେ ଯେ ମାଲାୟାଲମରେ କେରଳମ୍ ନାମ ବ୍ୟବହୃତ ହୁଏ ଏବଂ ସ୍ୱାଧୀନତା ପରଠାରୁ ମାଲାୟାଲମ ଭାଷୀ ସମ୍ପ୍ରଦାୟ ପାଇଁ ଏକ ମିଳିତ କେରଳର ଦାବି ପ୍ରମୁଖ ରହିଛି। ସମ୍ବିଧାନର ପ୍ରମୁଖ ଅନୁସୂଚୀରେ ରାଜ୍ୟର ନାମ କେରଳ ଲେଖାଯାଇଛି। ସମ୍ବିଧାନର ଧାରା 3 ଅନୁଯାୟୀ ଏହାକୁ କେରଳମ୍ ନାମରେ ସଂଶୋଧନ କରିବା ଏବଂ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଉଲ୍ଲେଖ କରାଯାଇଥିବା ସମସ୍ତ ଭାଷାରେ ଏହାକୁ କେରଳମ୍ ନାମରେ ନାମିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେରଳ ବିଧାନସଭା କେନ୍ଦ୍ରକୁ ଅନୁରୋଧ କରିଛି। Bureau report, News Alert 24x7।